ରେଭେନ୍ସା ପରିବର୍ତ୍ତେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ବିଶ୍ୱବିଦ୍ୟାଳୟ ନାମରେ ନାମିତ ହେଉ। ଅକ୍ଟୋବର 3 ତାରିଖ 155ତମ ଗାନ୍ଧୀ ଜୟନ୍ତୀ ଓ ପ୍ରଜାତନ୍ତ୍ର ପ୍ରଜ୍ଞା ଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଭଦ୍ରକସ୍ଥିତ ଐତିହାସିକ ମହତାବ କୋଠି ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମୁଖ୍ୟ ସଂଯୋଜକ, ସମାଜସେବୀ ତଥା ପ୍ରଜାତନ୍ତ୍ରର ଭ୍ରାମ୍ୟମାଣ ପ୍ରତିନିଧି ଅପୂର୍ବ ରଞ୍ଜନ ବେହେରାଙ୍କ ପରିଚାଳନାରେ ଏହି ଭବ୍ୟ ମହୋତ୍ସବରେ ପ୍ରଜ୍ଞା ଚକ୍ରର ସଭାପତି ପଣ୍ଡିତ ଦୈତାରୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ତାମିଲନାଡୁ ବେଦ ବିଶ୍ୱବିଦ୍ୟାଳୟର କୁଳପତି ତଥା ଓଡ଼ିଶା ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ହରିହର କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ତ୍ୟାଗପୂତ ଜୀବନ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନ ଏବଂ ସ୍ୱାଧୀନତା ସଂଗ୍ରାମରେ ବାପୁଜୀ ଓ ଉତ୍କଳ କେଶରୀ ମହତାବଙ୍କ ଭୂମିକା ଓ ଅବଦାନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଆଲୋଚନା ପ୍ରସଙ୍ଗରେ ଡକ୍ଟର କାନୁନଗୋ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯାଇ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ କରାଯାଉ ବୋଲି ତଥ୍ୟଭିତ୍ତିକ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟବକ୍ତା ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ଚାରିତ୍ରିକ ବୈଶିଷ୍ଟ୍ୟ ଏବଂ ବିଭିନ୍ନ ଗୁଣାବଳୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରଜ୍ଞାଚକ୍ରର ଉପସଭାପତି ଶିଶୁ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର, ଆଖଣ୍ଡଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ନିହାର ରଞ୍ଜନ କର, ନାଟ୍ୟଶ୍ରୀ ନିର୍ମଳ ଚନ୍ଦ୍ର ରାଉତ, କବୟିତ୍ରୀ ଅଭୀପ୍ସା ପ୍ରିୟଦର୍ଶିନୀ, ସମାଜସେବୀ ତଥା ରାଜ୍ୟସ୍ତରୀୟ ସାଇକ୍ଲିଂ ସଂଗଠନର ସମ୍ପାଦକ ପ୍ରସନ୍ନ କୁମାର ରାଉତ ପ୍ରମୁଖ ଡକ୍ଟର ମହତାବ ଏବଂ ମହାତ୍ମା ଗାନ୍ଧୀଙ୍କ ବହୁମୁଖୀ ପ୍ରତିଭାର ଗୋଟିଏ ଗୋଟିଏ ଦିଗ ଉପରେ ତଥ୍ୟଭିତ୍ତିକ ଉପସ୍ଥାପନା କରି ନିଜ ନିଜର ଶୈଳୀରେ ଉପସ୍ଥିତ ସଭା ଓ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଜ୍ଞାଚକ୍ରର ସାଂସ୍କୃତିକ ସମ୍ପାଦକ ଆଦର୍ଶ ଶିକ୍ଷୟିତ୍ରୀ ରଶ୍ମିତା ଦାସ ଓ କାର୍ଯ୍ୟକାରିଣୀ ସଭ୍ୟ କାଦମ୍ବରୀ କରଶର୍ମା ପରିଚାଳନା କରିଥିଲେ। ସଭାରମ୍ଭରେ ପ୍ରଭାତ କୁମାର ମହାଲିକ ଏବଂ ସାଥୀ ପୌରାଣିକ ନୃତ୍ୟ ଓ ମଙ୍ଗଳାଚରଣ ପରିବେଷଣ କରି ଦର୍ଶକମାନଙ୍କୁ ମନ ମୋହିଥିଲେ। ଏହି ବର୍ଣ୍ଣାଢ୍ୟ ସମାରୋହରେ ତିନୋଟି ସାଂସ୍କୃତିକ, ସାମାଜିକ ଓ ମହିଳା ସଂଗଠନ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତି 14 ଜଣ ବ୍ୟକ୍ତିତ୍ୱଙ୍କୁ କବି ଗୌରବ ଓ ପ୍ରଜ୍ଞାଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ କଣ୍ଠଶିଳ୍ପୀ ଶୁଭସ୍ମିତା ରାଉତ ଭଜନ ଗାନ କରିବା ପରେ ପ୍ରଜ୍ଞାଚକ୍ରର ସଂଯୋଜକ ଅଧ୍ୟାପକ ମନୋରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।